ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏହି ଶବ୍ଦ କାନରେ ପଡ଼ିଲେ ହଠାତ୍ ମନକୁ ଆସିଯାଏ ଅଳିଆ ଆବର୍ଜନା ଭରା ଅସ୍ୱାସ୍ଥ୍ୟକର ପରିବେଶ। ସାଧାରଣତଃ ଲୋକମାନଙ୍କ ମଧ୍ୟରେ ଏକ ଧାରଣା ରହିଛି ଯେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ, ତାହା ଦେଖିବା ପରେ ହୁଏତ ଆପଣଙ୍କ ଏହି ଧାରଣା ବଦଳିଯିବ। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆପଣଙ୍କ ଭାବନା ଭୁଲ ହୋଇଯିବ। ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତାହା କୌଣସି ପାର୍କର ନୁହେଁ, ତାହା ହେଉଛି ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର। କୁହାଯାଏ, ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ନିମନ୍ତେ ସ୍ୱଚ୍ଛ ଓ ସବୁଜ ପରିବେଶ ଆବଶ୍ୟକ। ଆଉ ଡାକ୍ତରଖାନା ଯଦି ସବୁଜ ସୁନ୍ଦର ହୁଏ, ତେବେ ରୋଗ ଅଧା ଦୂର ହୋଇଯାଏ। ଆଉ ଏଥିପାଇଁ ଡାକ୍ତରଖାନାରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେବା ସହ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଲୋକମାନଙ୍କ ଧାରଣା ବଦଳାଇବା ପାଇଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କନ୍ଧମାଳ ବାଲିଗୁଡ଼ାର ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମନୋରମ ଉଦ୍ୟାନ କରିଛନ୍ତି ଫାର୍ମାସିଷ୍ଟ ରାଜେଶ କୁମାର ସାହୁ ଓ ତାଙ୍କର ଦୁଇ ସାଥୀ କର୍ମଚାରୀ।
ଛୋଟ ଛୋଟ ପ୍ରୟାସରେ ଆମେ କେମିତି ଆମର ପରିବେଶକୁ ସୁନ୍ଦର, ପରିଚ୍ଛନ୍ନ ଏବଂ ପରିଷ୍କାର ରଖିପାରିବା, ଆମେ ନିଜେ ନିଜେ ପ୍ରୟାସ କରି ଚାଲିଛୁ। ତ ଛୋଟ ଛୋଟ ଜିନିଷ ଯଥା ଆମର ଭଙ୍ଗା ଷ୍ଟ୍ରେଚର୍ କିମ୍ବା କାଠ ଗଣ୍ଡି, ଏଗୁଡ଼ାକୁ ନେଇକି ଆମେ ଛୋଟ ଛୋଟ ଆମର ଟାଇମ୍ ଯେତେବେଳେ ବଳେ, ସେତେବେଳେ ଆମେ ଧୀରେ ଧୀରେ ପ୍ରୟାସ କରିକି ଆମେ ଦୁଇ ତିନି ଜଣ ଆମେ ଏଠାର ଯେଉଁ ଅଛୁ କାର୍ଯ୍ୟକର୍ତ୍ତା କରିକି କିଛିଟା କରିକି ଦେଖାଇବା ପାଇଁ ଏଇଟା ସବୁ କରିଛୁ। ଆଉ ବାହା ବାହା ଦେଉଛନ୍ତି କି ବଢ଼ିଆ ହେଇଛି ଆଜ୍ଞା, ବଢ଼ିଆ ହେଇଛି ଆଜ୍ଞା କହିବା ଫଳରେ ଆମର ବି ମନରେ ଟିକେ କୌତୂହଳ ସୃଷ୍ଟି ହେଉଛି, ଯାହାଫଳରେ କି ପରିବେଶକୁ ଧୀରେ ଧୀରେ ପରିବର୍ତ୍ତନ କରିଚାଲିଛୁ।
ଯେଉଁ ମେଡ଼ିକାଲ ବାଦ ଯେତିକି କାମ ଅଲଗା ସମୟରେ ଡ୍ୟୁଟି କରି, ଅଲଗା ଯେଉଁ ବଗିଚା ଘାସ ଉପାଡ଼ିବା, ଏଇଟା ସବୁ କାମ କରି ଅଲଗା ସବୁ ରୋଗ ଟିକେ ଗାଁର କେମିତି ମେଡ଼ିକାଲ ସୁନ୍ଦର ହେଉ, କେମିତି ଭଲ ଲାଗୁ, ଲୋକ କେମିତି ଭଲ କହିବେ, ଆମେ ବି ଭଲ ଲାଗୁଛି। ଆମେ ବି କାମ କଲାବେଳେ ଆମକୁ ବି ଭଲ ଲାଗୁଛି। ରୋଗ ଲୋକ ତ ଆସୁଛନ୍ତି, ଭଲ ଦେଖିକିରି ଭଲ ଖୁସି ହେଇକିରି ଭଲ କହୁଛନ୍ତି।
ମୁଁ ମୋର ଫାର୍ମାସିଷ୍ଟ ରାଜେଶ ସାର୍ ମୁଁ ଧନ୍ୟବାଦ ଦେଉଛି, କାରଣ ସେ ଫାର୍ମାସିଷ୍ଟ ହେଇକି ମଧ୍ୟ ସେ କେତେବେଳେ ମଇଳା ହେଇ ମେଡ଼ିକାଲ ସଫା ହେଇନଥିଲେ ନିଜେ ବି ଝାଡ଼ୁ ଧରି ସଫା କରୁଛନ୍ତି, ୱେପର ଧରି ନିଜେ ବି ସେ ୱେପର ମାରୁଛନ୍ତି, ଯଦ୍ୱାରା କି ଆମ୍ଭମାନଙ୍କୁ ମଧ୍ୟ ଆମର ନିଜ ନିଜର କାମ ସରେଇକି ଆମ୍ଭମାନଙ୍କୁ ମଧ୍ୟ ଆଉ ଅଲଗା କାମ କରିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି।
ସବୁଜ ବନାନୀରେ ଭରପୁର ଡାକ୍ତରଖାନା। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୋଭା ପାଉଛି ବର୍ଜ୍ୟବସ୍ତୁରେ ଗଢ଼ି ଉଠିଥିବା ବଗିଚା। ସବୁଠାରୁ ବଡ଼ କଥା ହେଉଛି, ଏହି ଉଦ୍ୟାନଟିକୁ ବର୍ଜ୍ୟବସ୍ତୁରେ ତିଆରି କରାଯାଇଛି। ସାଲାଇନ୍ ବୋତଲକୁ କାଟି ସେଥିରେ ଛୋଟ ଛୋଟ ଗଛ ଲଗାଯାଇଛି। ଇଞ୍ଜେକ୍ସନ ଖୋଳ, ଭାଙ୍ଗି ଯାଇଥିବା ଷ୍ଟ୍ରେଚର ଏବଂ ଭଙ୍ଗା ଗଛ ଡାଳରେ ଏହି ମନୋରମ ଉଦ୍ୟାନ ନିର୍ମାଣ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ସୌନ୍ଦର୍ଯ୍ୟମୟ ପରିବେଶ ଦେଖି ରାସ୍ତାରେ ଯାଉଥିବା ପଥିକଟିଏ ଘଡ଼ିଏ ଅଟକି ଯାଉଛି। ଅନ୍ୟପଟେ ଫାର୍ମାସିଷ୍ଟଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି।
ଅନ୍ୟ ଏକ ମେଡ଼ିକାଲକୁ ଗଲେ ଆମେ ବହୁତ ବଡ଼ ମେଡ଼ିକାଲ ଥିବ, ଡକ୍ଟର ହଜାରଟା ଥିବେ, କିନ୍ତୁ ସେଇ ଜାଗାରେ ଲୋକ ଜଣେ 2 ମିନିଟ୍ ବସିପାରିବନି, ଦୁର୍ଗନ୍ଧ ହେଉଥିବ। କିନ୍ତୁ ଆଜି ଆମର ଏଇ ଗ୍ରାମରେ ଛୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଅଳ୍ପ ବହୁତ କମ୍ ଲୋକ ଆମେ ଷ୍ଟାଫ୍ ଅଛୁ ଏଇଠି, ଲୋକମାନେ ଅଛନ୍ତି, କିନ୍ତୁ ନିଜର କାମ ଛାଡ଼ି, ନିଜର କାମ ସରେଇ ସରୁ ସେମାନେ ନିଜ ଘରକୁ ନ ଯାଇ ନିଜର ମେଡ଼ିକାଲକୁ ସମ୍ପୂର୍ଣ୍ଣ ଭାବରେ ସବୁଜ ଏବଂ ସୁନ୍ଦର ପରିବେଶ ରଖିଛନ୍ତି। ମେଡ଼ିକାଲରେ କୌଣସି ଦୁର୍ଗନ୍ଧ ହେଉନି। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ଗାଁରେ ଏ ପ୍ରକାର ଏକ ନୂତନ ପରିବେଶର ସୃଷ୍ଟି ହେଇଛି, ଯାହାକି ଆମ ମେଡ଼ିକାଲ ଭଳିଆ ଲାଗୁନି, ଗୋଟେ ଅତି ସୁନ୍ଦର ଉଦ୍ୟାନ ଭଳିଆ ଲାଗୁଛି।
ରୋଗୀଙ୍କ ସେବା କରିବା ସହ ଡାକ୍ତରଖାନାର ମଧ୍ୟ ଖୁବ୍ ଯତ୍ନ ନିଅନ୍ତି ରାଜେଶ। ମେଡିକାଲ ବନ୍ଦ ହେବା ପରେ ଘରକୁ ନଯାଇ ପରିଶ୍ରମ କରି ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ସବୁଜ ଓ ସୁନ୍ଦର କରି ତୋଳି ପାରିଛନ୍ତି। ଆଗାମୀ ଦିନରେ ଆଉ ଅଧିକ ପରିଶ୍ରମ କରି ବଗିଚାକୁ ବଡ଼ କରି ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଫାର୍ମାସିଷ୍ଟ ରାଜେଶ କୁମାର ସାହୁ।
ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନଷ୍ଟ ନକରି ଏଠାର ତିନି ଜଣ କର୍ମଚାରୀ ସେମାନଙ୍କର ଶ୍ରମଦାନ କରି ଏହି ପରିସରରେ ଏକ ଛୋଟ ମିନି ପାର୍କ ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି। ଏ ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 2 ବର୍ଷ ଲାଗିଥିବା ସେମାନେ କହିଛନ୍ତି। ଯେଭଳି ଭାବରେ ପ୍ରାଇଭେଟ ବଡ଼ ବଡ଼ ମେଡ଼ିକାଲର ପରିବେଶ ଦେଖାଯାଉଛି, ଏଇ ଛୋଟ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ଆସିଲେ ସେଭଳି ଭାବରେ ଲାଗୁଛି। କେବଳ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆପଣ ନିଜେ ଦେଖିଲେ ଜାଣିପାରିବେ ଯେ ରୋଗୀମାନେ ବସିବା ଠାରୁ ଆରମ୍ଭ କରି ବିଭିନ୍ନ ଛୋଟ ପାର୍କ ଭଳି ଲାଗୁଛି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମଧ୍ୟ ସେମାନେ ଯେଭଳି ଭାବରେ ସଜାଇଛନ୍ତି, ଏହା କୌଣସି ବଡ଼ ପ୍ରାଇଭେଟ ମେଡ଼ିକାଲ ଠାରୁ କମ୍ ନୁହେଁ। କିନ୍ତୁ ସରକାରଙ୍କ ତରଫରୁ କୌଣସି ଅନୁଦାନ ନଥିବା ମଧ୍ୟ ଆମେ ଜାଣିବାକୁ ପାଇଥିଲୁ। କିନ୍ତୁ ଏଭଳି ଏକ ନିଆରା ଉଦ୍ୟମ ନିଶ୍ଚୟ ଭାବରେ ପ୍ରଶଂସନୀୟ ଏବଂ ଅନ୍ୟ ପାଇଁ ପ୍ରେରଣା ଓ ଉଦାହରଣ ସୃଷ୍ଟି କରିବ। ସୁଡ୍ରାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।